ଅନ୍ଧାର ରାତିରେ ଛିଡ଼ା ହୋଇଥିଲା ପୋଲିସ। ପାଖରେ ଛିଡ଼ା ହୋଇଥିବା କିନ୍ନର ଦେହରୁ କାଢ଼ିଦେଲେ ଡ୍ରେସ୍, ଆଉ ତାପରେ ଖାଲି ଶୁଭିଲା କାଚୁ କାଚୁ ଦୁବୁ ଦୁବୁ। ହଁ ଆଜ୍ଞା, ଭୟଙ୍କର ଶବ୍ଦ, ଖାଲି ମାଡ଼କୁ ତୁହା ତୁହା ମାଡ଼। ନା ମାନିଲେ ନା ଶୁଣିଲେ, ପୋଲିସ ହେ ହେ କରୁଥିଲେ ବି ଶୁଣିଲେନି ଆଉ କିନ୍ନରମାନେ। ଏମିତି କ'ଣ ହେଲା ଯେ କିନ୍ନରମାନେ ଏତେ ରାଗିଗଲେ ଆଉ ଡ୍ରେସ୍ କାଢ଼ି ଗୋଡ଼ାଇ ଗୋଡ଼ାଇ ପିଟିଲେ, ଆଉ ପୋଲିସ ଚାହିଁଲେ ବି ଅଟକାଇ ପାରୁନଥିଲା। ହଁ ଆଜ୍ଞା, ଦୁବୁ ଦୁବୁ ଆଉ କାଚୁ କାଚୁ ଶବ୍ଦରେ ଫାଟି ପଡୁଥିଲା ପୁରା ଅଞ୍ଚଳ। 7ରୁ 8 ଜଣଙ୍କୁ ପୁରା ଡ୍ରେସ୍ କାଢ଼ି ପିଟିଥିଲେ କିନ୍ନରମାନେ। ହେଲେ କାହିଁକି? କିଛି ତ ଗୋଟିଏ କାରଣ ଥିବ। ହଁ ଆଜ୍ଞା, କାହିଁକି ଏତେ ରାଗିଗଲେ ଏଇ କିନ୍ନରମାନେ? ଘଟଣା କ'ଣ? 7ରୁ 8 ଜଣ ଲୋକ ରାତିରେ ଏମିତି କ'ଣ କଲେ ଯେ ପୋଲିସ ବି ଦୌଡ଼ି ଆସିଲା, ଆଉ କିନ୍ନରମାନେ ସମସ୍ତେ ରାଗିଯାଇ ମାଡ଼ ମାରିବାକୁ ଦୌଡ଼ିଲେ, ଦେହରୁ ଡ୍ରେସ୍ କାଢ଼ି ନିର୍ଧୁମ ଛେଚିଲେ। କିନ୍ନରମାନଙ୍କ ଆଖିରେ ଯେମିତି ଜଳୁଥିଲା ନିଆଁ ଆଉ ଝରୁଥିଲା ଲୁହ, ଆଉ ମାନିବାକୁ ନାରାଜ ଥିଲେ, ପୁରା ରାଗି ଯାଇଥିଲେ। ହଁ ଆଜ୍ଞା, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଚରମ୍ପା ଧାମରା ବ୍ରିଜ ନିକଟରୁ ଗତ ରାତିରେ ନିଜ ଘର ଚରମ୍ପା ଡଗରାସାହି ଫେରୁଥିବା ବେଳେ ଦୁଇ ଜଣ କିନ୍ନରଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିବା ଅଭିଯୋଗରେ 7 ଜଣଙ୍କୁ ପୋଲିସ ଅଟକ ରଖି ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ତା ପୂର୍ବରୁ ଏଭଳି ଦୃଶ୍ୟ କିଛି ଦେଖିବାକୁ ମିଳିଥିଲା, ଯେଉଁଥିରେ ହାତାହାତିର ପରିସ୍ଥିତି ଆସିଥିଲା ସାମ୍ନାକୁ, ଯେଉଁଥିରେ ପୋଲିସ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଥିଲା। ତେବେ ଘଟଣା କିଛି ଏମିତି ଥିଲା। ଗତ ରାତି 8ଟା ସମୟରେ ଚରମ୍ପା ଡଗରାସାହି ଅଞ୍ଚଳର ଦୁଇ ଜଣ କିନ୍ନର ଘରକୁ ଫେରୁଥିବା ସମୟରେ ଧାମରା ବ୍ରିଜ ନିକଟରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ ଆସି ଲାଗିଥିଲା। ସେଥିରେ ଥିଲେ 8 ଜଣ ଦୁର୍ବୃତ୍ତ, ମାନେ 8 ଜଣ ଲୋକ। ଆଉ କିନ୍ନର ଦୁଇ ଜଣଙ୍କୁ ଦୁର୍ବ୍ୟବହାର କରିବା ସହ ପ୍ରବଳ ମାଡ଼ ମାରିଥିବା ସହ ଦୁଇ କିନ୍ନରଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେଇ ଦେହରୁ ଡ୍ରେସ୍ କାଢ଼ି ପକାଇଥିଲେ। ଆଉ ସେହି ସମୟରେ ଦୁଇ କିନ୍ନର ନିଜ ପରିବାର ଲୋକଙ୍କୁ ଏ ବାବଦରେ ସୂଚନା ଦେଇଥିଲେ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ସେପଟୁ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଆଉ ଏପଟୁ ରାଗି ଯାଇ କିନ୍ନରମାନେ ମଧ୍ୟ ପହଞ୍ଚିଥିଲେ। ତାପରେ ଦେଖିବାକୁ ମିଳିଥିଲା ଏଭଳି ପରିସ୍ଥିତି। ତେବେ କିନ୍ନରମାନଙ୍କୁ ଉଦ୍ଧାର କରି 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। Bureau report, Odisha Bhaskar.